ଗୋଟିଏ ମିଷ୍ଟେକ୍ରେ ବହୁତ ପ୍ରୋବ୍ଲେମ୍, ବହୁତ କ୍ଷତି। ତ ଆପଣମାନଙ୍କୁ ଦେଖେଇବି ସେ କ୍ଷତି ବିଷୟରେ କ'ଣ, ମାନେ ଗୋଟାଏ ଝଟକାରେ ବହୁତ ଲସ୍। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପ୍ରୋବ୍ଲେମ୍ ଦେଖି ଜାଣିପାରୁଥିବେ କ'ଣ। ଦେଖନ୍ତୁ ଆଉ କ'ଣ ସଫା ହେଲା, କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ମିଷ୍ଟେକ୍ ହେଲା, କ'ଣ ଲସ୍ ହେଲା, ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଦେଖେଇବି। ଯଦି ଆପଣମାନଙ୍କର ନଲେଜ୍ ଥିବ, କମେଣ୍ଟ ବକ୍ସରେ ସେୟାର କରିବେ। ଦେଖନ୍ତୁ ପ୍ରୋବ୍ଲେମ୍ କ'ଣ। ଏମାନଙ୍କୁ ବସନ୍ତ ବି ହେଇଛି, କୁର୍ମି ବି ହେଇଛି, ଥଣ୍ଡା ବି ହେଇଛି। କେଉଁ ମେଡ଼ିସିନ ମାରିବି? ସେଇଥିପାଇଁ ଏକାଥରେ ତ ସବୁ ମେଡ଼ିସିନ କଣ୍ଟିନ୍ୟୁ କରିହେବନି, ସେଇଥିପାଇଁ ମରିକି ଇଏ ହେଇଗଲା, ଅବସ୍ଥା ଖରାପ। ଦେଖନ୍ତୁ, ବସନ୍ତରେ ପୁରା ଡ୍ୟାମେଜ୍, ଆଖି ମୁହଁ ସବୁ କ'ଣ ଏଗା ବି ମରିଯିବେ। ଏଗା ଦେଖନ୍ତୁ ଅବସ୍ଥା, ଏ ତ ଅଲରେଡ଼ି ମରିଯାଇଛି। ଏ ବି ଦେଖନ୍ତୁ ମରିଯାଇଛି ସବୁ। ଟୋଟାଲକୁ କୁର୍ମି ବି ହେଇଛି, ଝାଡ଼ାରେ କୁର୍ମି ପଡ଼ୁଛି, ତାପରେ ଥଣ୍ଡା ବି ଧରିଛି, ତାପରେ ବସନ୍ତ ବି ଧରିଛି। ତେଣୁ ଏ କୁକୁଡ଼ାକୁ ରିକଭରି କରିବାକୁ କଷ୍ଟ ହେବ। ପ୍ରାୟ ମୋ ହିସାବରେ ମାନେ ଗୋଟେ ବି ବଞ୍ଚିବେନି। 30-40 ପିସ୍ ପୁରା ବର୍ବାଦ। ଦେଖନ୍ତୁ, ଗୋଟେ ବି କଣ୍ଡିସନ୍ ଭଲ ନାହିଁ। ତ ମେଡ଼ିସିନ ଦେଲା ପରେ ବି ଏହା ହେଲାନି, ରିକଭରି ହେଲାନି। ତ ଦେଖନ୍ତୁ, ଯେତିକି କୁକୁଡ଼ା ଅଛନ୍ତି ସବୁ ପ୍ରାୟ ବେକାର ହେଇଯିବେ। ଦେଖନ୍ତୁ, ସବୁ କୁକୁଡ଼ାର ଅବସ୍ଥା ଦେଖନ୍ତୁ କିପରି। ବସନ୍ତ ହେଇଯାଇଛି, ମୁହଁରେ ଆଖିରେ ବସନ୍ତ ହେଇଛି, ତେଣୁ କିଛି ଖାଇପାରୁନାହାନ୍ତି ଏକରେ, ଦୁଇରେ ଥଣ୍ଡା ଧରିଛି। କୁର୍ମି ହେଲେ ବଡ଼ି ତ ପୁରା ୱିକ୍ ହେଇଯାଇ ଜାଣିଥିବେ। ଦେଖନ୍ତୁ ବଡ଼ି। ତ ଯେତେବେଳେ ଭାବିବେ କିଛି ପଇସା ରୋଜଗାର କରିବେ, ସେତେବେଳେ ହିଁ ପ୍ରୋବ୍ଲେମ୍। ମୁଁ ଯେବେରୁ ଚାଷ କଲି ବସନ୍ତରେ ଏଇଟା ବୋଧେ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ସେମିତି ମଝିରେ ମରିଯାଇଥିଲେ, ରିକଭରି କରିପାରିଲେନି। ତାପରେ ଏଇଟା ସେକେଣ୍ଡ ଟାଇମ୍। ଆଉ ସିଆର୍ଡିରେ ରାଣୀ କ୍ଷେତ୍ରରେ ଥରେ। ତ ଫାର୍ମ କରିବେ ମାନେ ଧୈର୍ଯ୍ୟ ରହିବା ଦରକାର। ତେଣୁ ପେସେନ୍ସ ନଥିଲେ ଆପଣଙ୍କର କିଛି ହେବନି। ଦେଖନ୍ତୁ, ବସନ୍ତରେ ପୁରା ବର୍ବାଦ ହେଇଯାଇଛି, ତାର କିଛି ନାହିଁ, ଦେଖା ହିଁ ଯାଉନି, ଆଖି ହିଁ ବୋଲି ନାହିଁ। ତେଣୁ ଏଇଟା କେମିତି ଆପଣ ଭାବିବେ ବଞ୍ଚିବେ ବୋଲି? ଏଇଟା ଆକ୍ଚୁଆଲି ଏଜ୍ ହେଇଥିଲା 1.5 ମାସ, 2 ମାସ ପାଖାପାଖି ହେବ। 40 ପିସ୍ ମାନେ ଆପଣ ହିସାବ କରିପାରୁଥିବେ, ନିହାତି ତ 6 ମାସରେ କିଲେ ଉପରକୁ ହେଇଯାଇଥାନ୍ତା। ମାନେ 400 ଟଙ୍କା କରିକି ହେଲେ ବି ମାନେ ମିନିମମ୍ 16-18 ହଜାର ହେଇଯାଇଥାନ୍ତା। 20,000 ମିନିମମ୍ ଧରନ୍ତୁ। ତ 20,000 ଟଙ୍କା ପୁରା ଲସ୍ ଚାଲିଗଲା, ଆଉ ପରିଶ୍ରମ ମେହନତ ସବୁ ବେକାର। ତେଣୁ ତଥାପି ପେସେନ୍ସ ରହିବା ଦରକାର, ନହେଲେ ତ ଆପଣ କୁକୁଡ଼ା ଚାଷ କେବେ କରିପାରିବେନି। ଏସବୁ ବଞ୍ଚିବାର ଆଉ ସମ୍ଭବ ନୁହେଁ। ଏତିକି ଅଛି, କାଁ ଭାଁ ଯଦି ଗୋଟେ ଦୁଇଟା ବଞ୍ଚିଲେ ଭଲ, ନହେଲେ ବଞ୍ଚିବା ଭଳି ନାହିଁ ଗୋଟେ ବି ପୋଜିସନ୍ରେ। ଆଗରୁ ବି ମରିଥିଲା, ତାପରେ ଏବେ ଆପଣଙ୍କୁ ଦେଖେଇଲି ସେ ଯେଉଁ ମରା ପିସ୍ ଦେଖନ୍ତୁ ସେଠି ପଡ଼ିଛି। ତେଣୁ ବଞ୍ଚିବାର ଚାନ୍ସ ନାହିଁ। ତେଣୁ ଲସ୍ ହେଇଗଲା 20,000 ଆଉ ସାମାନ୍ୟ ଭୁଲ ପାଇଁ। ଆଉ ତ ଭୁଲ ମାନେ ଆକ୍ଚୁଆଲି ସେମିତି କିଛି ଭୁଲ ନାହିଁ, ତ ମେଡ଼ିସିନ ଠିକ୍ ଟାଇମ୍ରେ ମାରି ହେଲାନି। ଏକାଥରେ ଯଦି ଗୋଟେ କୁକୁଡ଼ାକୁ ସବୁ ରକମ ମାନେ ରୋଗ ହେବ, ତାହେଲେ ଆପଣ କେମିତି ମେଡ଼ିସିନ ଦେବେ? ଦେଇପାରିବେନି। ତେଣୁ ଏଠୁ ଆପଣ ହିଁ ଜାଣିପାରୁଥିବେ ଦେଖିଲେ। ଯେଉଁ ଭାଇମାନଙ୍କର ଯଦି ନଲେଜ୍ ଥିବ, ଆଇଡ଼ିଆ ଥିବ ଯେ ଏଇ ରୋଗକୁ କିପରି ସାମ୍ନା କରିହେବ, ତାହେଲେ ସେମାନେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଦେଖନ୍ତୁ, ଗୋଟେ ବି ମାନେ ଚିକ୍ ଭଲ ନାହିଁ, ସବୁ ଡ୍ୟାମେଜ୍। ତ ବସନ୍ତ ଯେତେବେଳେ ବି ହୁଏ ଦେଖିଛି ମୁଁ, ସବୁବେଳେ ପ୍ରାୟ ସେଇ 3 ମାସ 4 ମାସ ତଳକୁ ହିଁ କୁକୁଡ଼ାକୁ ହୁଏ, ଆଉ ବଞ୍ଚିବା ବହୁତ କଷ୍ଟକର ହୁଏ। ଆଉ ବଡ଼ କୁକୁଡ଼ାକୁ ହୁଏ ଯେ ସେମାନେ ଭଲ ହେଇଯାଆନ୍ତି। ବଡ଼ କୁକୁଡ଼ାକୁ ଅବଶ୍ୟ ମୋର ହେଇନାହିଁ ଥରେ ବି, ଖାଲି ଛୋଟକୁ ହିଁ। ମାନେ ଫାର୍ମରେ ଏଟା ମୋର ଥାର୍ଡ଼ ଟାଇମ୍ ଲସ୍। ମଝିରେ ଫାଷ୍ଟ ଗୋଟେ ବସନ୍ତ ହେଇଥିଲା, ତାପରେ ସିଆର୍ଡି, ତାପରେ ପୁଣି ସେକେଣ୍ଡ ଟାଇମ୍ ଏଇଟା ବସନ୍ତ ହେଲା। ତ ବସନ୍ତଟା ହିଁ ବସନ୍ତ ଋତୁରେ ହିଁ ହୁଏ କୁକୁଡ଼ା ମାନଙ୍କୁ, ସେଇଥିପାଇଁ ବସନ୍ତ ରୋଗ ତାର ନାମ ଦିଆହେଇଛି। ଆଉ ଦେଖନ୍ତୁ, ପୁରା ବର୍ବାଦ।
ତ ତଥାପି ଯେଉଁମାନେ ବି ଚାଷ କରୁଥିବେ, ଏମିତି ଦେଖିକି ଭିଡ଼ିଓ ମାନେ ପୁରା ମନ ଦୁର୍ବଳ କରିବେ ନାହିଁ। ତ ଫାର୍ମ କରିବେ ମାନେ ଲସ୍ ଲାଭ ନିଶ୍ଚିତ ଭାବରେ ଅଛି। ମାନେ ବିଜନେସ୍ରେ ସବୁବେଳେ କ୍ଷତି ଲାଭ ମାନେ କହିହେବନି, ସେତେବେଳେ କେତେବେଳେ ଲାଭ ହେବ, କେତେବେଳେ କ୍ଷତି ହେବ। ତେଣୁ ଯେଉଁମାନଙ୍କର ପେସେନ୍ସ ଥିବ, ସେମାନେ ହିଁ ବିଜନେସ୍ କରିପାରିବେ, ନହେଲେ କରିପାରିବେନି। ତ ମନରେ ତ ଟିକେ ନିଶ୍ଚିତ ଭାବରେ ଦୁଃଖ ହେବ, କାହିଁକିନା 20,000 5-6 ମାସରେ, 4-5 ମାସରେ ରୋଜଗାର ହେଇଥାନ୍ତା, କିନ୍ତୁ ହେବନି। ତଥାପି ଦେଖିବା ନେକ୍ସଟ ଟାଇମ୍, ନେକ୍ସଟ ଫେଜ୍ରେ କ'ଣ ହେଉଛି। ବାହାରେ କିନ୍ତୁ ବଡ଼ ବଡ଼ ସେସବୁ ହୃଷ୍ଟପୁଷ୍ଟ ଅଛନ୍ତି, ଦେଖନ୍ତୁ, ଜାଣିପାରୁଥିବେ। ଏଇସବୁ ପ୍ରୋବ୍ଲେମ୍ ଆଉ ଫାର୍ମରେ। ଆଶା କରୁଛି ଆଜିକାର ଭିଡ଼ିଓଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ। ଦେଖନ୍ତୁ, ବାହାର କୁକୁଡ଼ାକୁ ହେଇନି, ଏଇ ଯେଉଁ ଛୋଟ ଛୋଟ ଦେଖୁଛନ୍ତି, ଏମାନଙ୍କୁ ହେଇଯାଇପାରେ। ତ ଏମାନଙ୍କୁ ମେଡ଼ିସିନ ଦିଆଯାଇଛି। ସେଠି ଦେଖନ୍ତୁ, ଗୋଟେ ଉପରେ ଏଇଟାର ଛୋଟ, ସେଟାକୁ ହେଇଛି। ତ ଫାର୍ମ କରିବ ମାନେ ଲସ୍ ଲାଭ ନିଶ୍ଚିତ ଭାବରେ ରହିଥିବ। ଧୈର୍ଯ୍ୟ ଥିବା ଦରକାର, ନହେଲେ ଫାର୍ମ କରିପାରିବନି।